ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଫଳ ପ୍ରକାଶନ ନେଇ ଆବଶ୍ୟକ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କୋରୋନା ଯୋଗୁଁ ମ୍ୟାଟ୍ରିକ ଖାତା ଦେଖାରେ ବହୁ ଅସୁବିଧା ହୋଇଥିଲା। କୋରୋନା କଟକଣା ଭିତରେ ରାଜ୍ୟର ବିଭିନ୍ନ ଜୋନ୍ରେ ହୋଇଥିବା କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଫଳ ପ୍ରକାଶନ ନେଇ ଆବଶ୍ୟକ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କୋରୋନା ଯୋଗୁଁ ମ୍ୟାଟ୍ରିକ ଖାତା ଦେଖାରେ ବହୁ ଅସୁବିଧା ହୋଇଥିଲା। କୋରୋନା କଟକଣା ଭିତରେ ରାଜ୍ୟର ବିଭିନ୍ନ ଜୋନ୍ରେ ହୋଇଥିବା କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 31 ତାରିଖରେ ମ୍ୟାଟ୍ରିକ ରେଜଲ୍ଟ, କଣ ଅପଡେଟ୍ ଆସୁଛି ଏବଂ କଣ ସୂଚନା ରହୁଛି ଏ ନେଇକି?
ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏହାର ଗୋଟିଏ ଦିନ ପୂର୍ବରୁ ସୂଚନା ଗଣମାଧ୍ୟମ ଜରିଆରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ତଥା ଜନସାଧାରଣଙ୍କୁ ଅବଗତ କରାଇ ଦିଆଯିବ ଯେ ପରୀକ୍ଷା ଫଳ କେଉଁ ଦିନ ବାହାରୁଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ 31 ତାରିଖ ସୁଦ୍ଧା ହିଁ ମ୍ୟାଟ୍ରିକ ପରୀକ୍ଷା ଫଳ ବାହାରିବ। ବିଶେଷ କରି ଦୁଇଟି ଯୋଉ ୱେବସାଇଟ ରହିଛି ବୋର୍ଡର, ସେଇ ଦୁଇଟି ୱେବସାଇଟ ଜରିଆରେ ହିଁ ଫଳ ପ୍ରକାଶନ କରାଯିବ। ପୂର୍ବ ବର୍ଷ ଗୁଡିକ ଭଳି ଆମେ ଯାହା ଦେଖିଥିଲୁ, ଯୋଉ ପୁସ୍ତକ ବିକ୍ରି ତ ବନ୍ଦ ହେଇଯାଇଥିଲା ବା ପରୀକ୍ଷା ଫଳ ଯୋଉ ପୁସ୍ତିକା ବିକ୍ରି ଏକ ପ୍ରକାର ବନ୍ଦ ହେଇଥିଲା, କିନ୍ତୁ କିଛି କିଛି ସେଣ୍ଟରରେ ପୁସ୍ତକ ବିକ୍ରି ହେଉଥିଲା। କିନ୍ତୁ ଏଥରକ ତାହା ମଧ୍ୟ ଦେଖିବାକୁ ମିଳିବ ନାହିଁ। ଅର୍ଥାତ୍ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ କୌଣସି ପୁସ୍ତକ ବିକ୍ରି ହେବ ନାହିଁ, ଯେହେତୁ ସାମାଜିକ ଦୂରତା କଟକଣା ରହିଛି ଏବଂ ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିଛି। ତେଣୁ ସ୍ଥିତି ଯାହା ରହିଛି, ପାଖାପାଖି 3 ମାସ ପରେ କହିବା ଯେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। କାରଣ ଯାହା ଆମେ ପୂର୍ବରୁ ଦେଖିଥିବା, ଅତୀତରେ ଯାହା ରହିଛି ଯେ ମେ ମାସ ପ୍ରଥମ ସପ୍ତାହରେ ହିଁ ସାଧାରଣତଃ ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସ ହେଇଯିବ ବା ଜୁଲାଇ ଶେଷ ତାରିଖରେ ହିଁ ବା ଶେଷ ସୁଦ୍ଧା ପ୍ରକାଶ ପାଉଛି। ତେଣୁ ଆଶା କରାଯାଉଛି ଯେଉଁ ବିଧି ବ୍ୟବସ୍ଥା ଭିତରେ ପୂର୍ବରୁ ମଧ୍ୟ ପ୍ରକାଶ ପାଇଥିଲା, ସେଇ ବିଧି ବ୍ୟବସ୍ଥା ଭିତରେ ପ୍ରକାଶ ପାଇବ। କିନ୍ତୁ ଏଥର ଯେହେତୁ ଅନେକ ଘଡ଼ିସନ୍ଧି ସମୟ ଦେଇ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଛନ୍ତି, ଏହା ସହିତ ପରୀକ୍ଷା ନିୟନ୍ତ୍ରଣ କରୁଥିବା କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ଅନେକ ପ୍ରତିବନ୍ଧକର ସାମ୍ନା ସେମାନେ କରିଛନ୍ତି। ଆଶା କରାଯାଉଛି ଗୋଟେ ଭଲ ଫଳ ପ୍ରକାଶ ପାଇବ ଏବଂ ଯାହା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପୁଣି ନୂଆ କରି ଆଡମିସନ ଯେହେତୁ ପିଲାମାନଙ୍କର ନବାର ଥାଏ, ତ ନୂଆ ଆଡମିସନ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରାଯାଇନି। ଅନୁମାନ କରାଯାଉଛି ହୁଏତ ଫଳ ପ୍ରକାଶ ପରେ ରାଜ୍ୟ ସରକାର ବିଭିନ୍ନ କଲେଜକୁ ନିର୍ଦ୍ଦେଶ ଦେଇପାରନ୍ତି ଯେ ଆଡମିସନର ନୂଆ ପ୍ରକ୍ରିୟାକୁ ପୁଣି ଥରେ ଆରମ୍ଭ କରିବା ଲାଗି।
ତେବେ ନଭେଶ, ଯେଉଁଭଳି ଭାବରେ କିଛି ଦିନ ଯୋଉ ରହୁଛି ସ୍କୁଲ କଲେଜ ତ ବନ୍ଦ ରହୁଛି ଏବଂ ଏତେ ଦିନ ପରେ ରେଜଲ୍ଟ ବାହାରୁଛି, ପିଲାଙ୍କ ଭିତରେ ଉତ୍ସାହ ରହୁଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ କେନ୍ଦ୍ରରେ ଖାତା ଦେଖା ବିଳମ୍ବ ହୋଇଥିଲା, ସେତେବେଳେ ପିଲାମାନେ ଟିକେ ନିରୁତ୍ସାହିତ ଥିଲେ। କିନ୍ତୁ ରେଜଲ୍ଟ ଯେହେତୁ ବାହାରୁଛି, ପିଲାଙ୍କ ଭିତରେ ଉତ୍ସାହ ଥିବ ଏବଂ ପିଲାଙ୍କ ଭିତରେ ଆଗ୍ରହ ବି ଥିବ। କିନ୍ତୁ ଯୋଉ ପାଠ ପଢାକୁ ନେଇକି ଯୋଉ ଖସଡ଼ା ପ୍ରସ୍ତୁତ କରିବାର ଥିଲା, ଯୋଉ ପାଠ୍ୟକ୍ରମ କମେଇବାର ଥିଲା, ତାହା ଯଦି ଜଲ୍ଦି ସରକାର, ରାଜ୍ୟ ସରକାର କରନ୍ତି, ପିଲାମାନେ ବି ଟିକେ ଉତ୍ସାହିତ ହୁଅନ୍ତେ ସେ ଦିଗରେ।
ନିହାତି ଭାବେ ଦେଖନ୍ତୁ, ଆମେ ଦେଖିଛୁ ସିବିଏସ୍ଇ ହଉ କିମ୍ବା ଆଇସିଏସ୍ଇ ହଉ ଏବଂ ସେମାନେ ନିଜ ନିଜର ଯୋଉ ସିଲାବସ ଅଛି, ସିଲାବସକୁ କମେଇ ସାରିଲେଣି। ରାଜ୍ୟ ସରକାର ମଧ୍ୟ ସିଲାବସକୁ କମେଇବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏନେଇ ଖବର ମଧ୍ୟ କିଛି ଦିନ ତଳେ ଆସିଥିଲା। ତେବେ ଯଦି ଏଇ ଚଳିତ ବର୍ଷ ଯୋଉମାନେ ଦଶମ ଶ୍ରେଣୀରେ ନାମ ଲେଖେଇବେ, ଆସନ୍ତା 2021 ମସିହାରେ ସେମାନେ ମାଟ୍ରିକ ପରୀକ୍ଷା ଦେବା ଲାଗି ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ପାଇଁ ସାମ୍ନାରେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ କହିପାରିବା ଯେ ସିଲାବସ କେତେ କମିବ ଏବଂ ତାକୁ ରଖିକି ଆଖିରେ ରଖି ସେମାନେ କେମିତି ପାଠ ପଢିବେ। ବର୍ତ୍ତମାନ ତ ସମସ୍ତ ସ୍କୁଲ ବନ୍ଦ ରହିଛି ଏବଂ କେବେ ସୁଦ୍ଧା ସ୍କୁଲ ଖୋଲିବ ତାର କିଛି ଏପର୍ଯ୍ୟନ୍ତ ସଠିକ ଭାବେ ନିର୍ଦ୍ଧାରଣ କରାଯାଇ ପାରିନାହିଁ। ଗୋଟେ
ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଏ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯୋଉ ମ୍ୟାଟ୍ରିକ ରେଜଲ୍ଟ ଯଦିଓ ବାହାରୁଛି, ପିଲାଙ୍କର ଉତ୍ସାହ ଟିକେ ରହୁଛି। 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏ ନେଇକି ଦୁଇଟି ୱେବସାଇଟ୍ର ରେଜଲ୍ଟ ମଧ୍ୟ ଉପଲବ୍ଧ ହେବ। ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧନ୍ୟବାଦ ନଭେଶ, ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟା ଭିତରେ 757 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଆଉ ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। 24 ଘଣ୍ଟାରେ 48,916 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 13,36,861କୁ ବୃଦ୍ଧି ପାଇଛି। 8,49,432 ଜଣ ସୁସ୍ଥ ହୋଇଥିବା ବେଳେ 4,56,071 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ 13,132 ଜଣଙ୍କର ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 3,777 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ 3,320, ଗୁଜରାଟରେ 2,278 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ 1,348, ପଶ୍ଚିମବଙ୍ଗରେ 1,290 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ମଧ୍ୟପ୍ରଦେଶରେ 791, ରାଜସ୍ଥାନରେ 602 ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜରୁମକୁ ଯିବା। କରୋନା ୱାର୍ଲଡରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଦେଶରେ 24 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା କେତେ ରହୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ବଢୁଛି, କଣ ବର୍ତ୍ତମାନ କହୁଛି ଦେଶର ସ୍ଥିତି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଦେଶରେ କୋରୋନା ସଂଖ୍ୟା ହୁ ହୁ ହୋଇ ବଢ଼ୁଛି ଏବଂ ଯଦି କହିବା ତାହେଲେ ଗତକାଲିର ଦୈନିକ କୋରୋନା ସଂକ୍ରମଣ ମାମଲା ଠାରୁ ଆଜି ଟିକେ କମ୍ ରହିଛି, ତଥାପି ଏହା ସନ୍ତୋଷଜନକ ନୁହେଁ, କାରଣ ଆଜି 24 ଘଣ୍ଟା ଭିତରେ 48,000 ପ୍ଲସ୍ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡେଥ୍ ଯଦି କଥା କହିବା ତାହେଲେ ସେଇ ଯଦିଓ ସର୍ବୋଚ୍ଚ ମୃତ୍ୟୁ ନୁହଁ ଆଜିକା ଡେଟ୍ରେ, କିନ୍ତୁ ସଂଖ୍ୟା ମଧ୍ୟ କମ୍ ନୁହଁ। 700 ପାର କରିଛି ମୃତ୍ୟୁ ସଂଖ୍ୟା ଏବଂ 800 ପାଖାପାଖି ପହଞ୍ଚିଛି ଦୈନିକ ମୃତ୍ୟୁ ସଂଖ୍ୟା। ତେବେ ବିସ୍ତୃତ ଭାବରେ ଦେଖିବା କୋରୋନା ୱାର୍ଲଡରେ କ'ଣ ରହିଛି ଦେଶର କୋରୋନା ସ୍ଥିତି ଏବଂ ପ୍ରମୁଖ 5ଟି ରାଜ୍ୟରେ କ'ଣ ରହିଛି କୋରୋନା ସ୍ଥିତି। ପ୍ରଥମେ ନଜର ପକାଇବା ଦେଶର ସାମଗ୍ରିକ କୋରୋନା ସ୍ଥିତି ଉପରେ। ଯେମିତି ଆପଣ ଦେଖିପାରୁଛନ୍ତି, ଆପଣ ସୂଚନା ଦେଉଥିଲେ ଟିକେ ଆଗରୁ ଯେ ଦେଶରେ କୋରୋନା ସଂକ୍ରମଣ ମାମଲା ଯଦି କହିବା ତାହେଲେ ଟୋଟାଲ ରହିଛି ଆପଣଙ୍କର 13,36,861 ଏବଂ ଯଦି କହିବା 24 ଘଣ୍ଟା ଭିତରେ ସଂଖ୍ୟା ନୂଆ ମାମଲା ଆସିଛି 48,916 ଏବଂ ସକ୍ରିୟ ସଂକ୍ରମଣ ସଂଖ୍ୟା ହେଉଛି 4,56,071 ଏବଂ ରିକଭରି କରିଛନ୍ତି ବର୍ତ୍ତମାନ ସୁଦ୍ଧା ଦେଶରେ 8,49,431 ଏବଂ 24 ଘଣ୍ଟା ଭିତରେ ଆରୋଗ୍ୟ ହୋଇଛନ୍ତି 32,223। ତେବେ ଆଉ ଗୋଟେ କଥା ସ୍ନିଗ୍ଧା ଆପଣଙ୍କୁ କହି ରଖେ ଯେ ଯେତେ ପ୍ରତିଦିନ ଯେତିକି ନୂଆ ମାମଲା ସାମ୍ନାକୁ ଆସୁଛି ସେ ଅନୁସାରେ ସୁସ୍ଥ ମାମଲା କମ୍ ରହୁଛି, ସେଥିପାଇଁ ଆପଣଙ୍କର ରିକଭରି ରେଟ୍ ସ୍ଥିର ରହୁଛି ବା ତାଠୁ କମୁଛି। ଯେମିତିକି ଗତକାଲି ଥିଲା ରିକଭରି ରେଟ୍ 63.5%, ଆଜି ବି ରହିଛି 63.5%। ଏଥିରେ କୌଣସି ଉନ୍ନତି ଆସୁନାହିଁ, କାରଣ ଯେଉଁ ପରିମାଣରେ ନୂଆ ସଂକ୍ରମଣ ମାମଲା ଆସୁଛି ସେ ଅନୁସାରେ ରିକଭରି ହେଉନାହିଁ। ଏବଂ ଯଦି କହିବା ମୃତ୍ୟୁ କଥା କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ଭାରତରେ ସାମଗ୍ରିକ ଭାବେ 31,358 ଜଣ ପ୍ରାଣ ହରାଇଛନ୍ତି। 24 ଘଣ୍ଟା ଭିତରେ 757ଙ୍କ ମୁଣ୍ଡ ନେଇଛି କିଲର ଭାଇରସ କୋରୋନା। ତଥାପି ଯଦି ମୋର୍ଟାଲିଟି ରେଟ୍ କଥା, ମୃତ୍ୟୁ ହାର କଥା କହିବା ତାହେଲେ ଯଦିଓ ସନ୍ତୋଷଜନକ ରହିଛି, ଯେହେତୁ ଏ ସଂଖ୍ୟା ବଢ଼ୁଛି, ମାନେ ଟୋଟାଲ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଥିପାଇଁ ମୋର୍ଟାଲିଟି ରେଟ୍, ମୃତ୍ୟୁ ସଂଖ୍ୟା ବଢ଼ିଲେ ମଧ୍ୟ ମୋର୍ଟାଲିଟି ରେଟ୍ ସ୍ଥିର ରହିଛି। ସେଥିପାଇଁ ଆମକୁ ଏତେ ଖୁସି ହେବା ମଧ୍ୟ ଠିକ୍ ନୁହଁ, ଆମକୁ ଆହୁରି ସତର୍କ ରହିବା ଦରକାର ପଡ଼ୁଛି। ଟପ୍ 5 ଷ୍ଟେଟ୍ କଥା କହିବା ତାହେଲେ ଆପଣ ଦେଖିପାରୁଛନ୍ତି ପ୍ରଥମେ ରହିଲା ମହାରାଷ୍ଟ୍ର, ତାପରେ ତାମିଲନାଡୁ। ମହାରାଷ୍ଟ୍ର ତ ପ୍ରଥମରୁ ହିଁ ବଜାୟ ରଖିଛି, ଟପ୍ 5 ଷ୍ଟେଟ୍ସରେ ପ୍ରଥମେ ରହୁଛି କୋରୋନା ମାମଲାରେ, ତାପରେ ତାମିଲନାଡୁ, ଦିଲ୍ଲୀ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତେବେ ଯେଉଁ ନୂଆ ମାମଲା ଆସିଛି ତାକୁ ଯଦି ଆମେ ବର୍ଗୀକରଣ କରିବା, କେଉଁ ରାଜ୍ୟ ଭାଗରେ କେତେ ପଡ଼ିଛି ତା ଉପରେ ନଜର ପକାଇ ନେବା। ଇଏ ହେଉଛି ଆପଣଙ୍କର ଚିତ୍ର। ଆଉଥରେ କହି ରଖୁଛି ଯେ କେଉଁ ରାଜ୍ୟ 24 ଘଣ୍ଟା ତଥ୍ୟ ଆମେ ନଜର ପକାଇ ନେବା। ଆପଣ ଦେଖୁଛନ୍ତି ଯେଭଳି ଭାବରେ ମହାରାଷ୍ଟ୍ରରେ ହେଉଛି 20% ରହୁଛି। ମହାରାଷ୍ଟ୍ରରେ ଏ 24 ଘଣ୍ଟା ମାମଲାକୁ ଦେଖିଲେ କେବଳ ମହାରାଷ୍ଟ୍ରରେ ହିଁ 9,615ଟି ମାମଲା ସାମ୍ନାକୁ ଆସି 24 ଘଣ୍ଟା ଭିତରେ। ଏବଂ ଯଦି କହିବା ତାପରେ ରହିଛି ଆନ୍ଧ୍ରପ୍ରଦେଶ 17%, 8,147 ଏବଂ ତାପରେ ତାମିଲନାଡୁ ଏବଂ ଓଡ଼ିଶା କଥା ଯଦି କହିବା ମାତ୍ର 3%। ତେଣୁକରି ଏ ହେଉଛି ଆପଣଙ୍କର ଟୋଟାଲ କେସ୍ର ପ୍ରତିଶତ ଭାଗ।
ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ବର୍ତ୍ତମାନ ସ୍ଥିତି ବିଗିଡୁଛି ଏବଂ ଏହା ପରେ ସ୍ଥିତି ରହିଛି ଆନ୍ଧ୍ରପ୍ରଦେଶର, ତାମିଲନାଡୁ, କର୍ଣ୍ଣାଟକା, ଏଭଳି ଭାବରେ ବର୍ତ୍ତମାନ ସ୍ଥିତି ରହୁଛି ଦେଶର ଏବଂ ସଂଖ୍ୟା ଫିଗର ବର୍ତ୍ତମାନ ବଢିବାକୁ ଲାଗୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଧନ୍ୟବାଦ। କରୋନା ୱାଲ ସମ୍ମୁଖରେ ଥିଲେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ ଦେଶର। ବୌଦ୍ଧ ଜିଲ୍ଲାରେ ଗତକାଲି 41 ଜଣ ସଂକ୍ରମିତଙ୍କ ମଧ୍ୟରୁ 31 ଜଣ ହେଉଛନ୍ତି ସରକାରୀ କର୍ମଚାରୀ। ଘଟଣା ପରେ ହସ୍ପିଟାଲ, ଥାନା ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 21 ଜଣ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ବେଳେ 20 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ଜିଲ୍ଲାରେ ବଢୁଥିବା ସ୍ଥାନୀୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟ୍ଡାଉନ୍ କଟକଣାକୁ ଆଜି ଅଧିକ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଫଲ। ଗଣେଶ, କଣ ବର୍ତ୍ତମାନ ସୂଚନା ଆସୁଛି? 41 ସଂକ୍ରମିତଙ୍କ ଭିତରୁ ସରକାରୀ କର୍ମଚାରୀ ରହୁଛନ୍ତି। ଏଠି ସଂକ୍ରମିତଙ୍କର ସଂଖ୍ୟା କୋଭିଡ ଯୋଦ୍ଧାଙ୍କର ବଢୁଛି ଏବଂ ବର୍ତ୍ତମାନ କେମିତି ସ୍ଥିତି ରହିଛି, କଟକଣା ବର୍ତ୍ତମାନ କଣ କଣ ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି 41 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଆଉ ଆଜି ସାପ୍ତାହିକ ସଟଡାଉନ ଶନିବାରକୁ ଅଧିକ କଡ଼ାକଡ଼ି କରାଯାଇଛି। କାରଣ ଗତକାଲି ଯୋଉ 41 ଜଣ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ 31 ଜଣ କେବଳ ସରକାରୀ କର୍ମଚାରୀ ଏବଂ 41 ଜଣଙ୍କ ମଧ୍ୟରୁ 10 ଜଣ ମହିଳା ବି ଅଛନ୍ତି। ତ ଯୋଉ 31 ଜଣ କେବଳ ସରକାରୀ କର୍ମଚାରୀ ଚିହ୍ନଟ ହୋଇଛନ୍ତି, ସେମାନେ ବିଭିନ୍ନ ବିଭାଗର, ଆମେ କହିପାରିବା ହେଲ୍ଥ ଡିପାର୍ଟମେଣ୍ଟରୁ, ସ୍ୱାସ୍ଥ୍ୟ ବିଭାଗରୁ କେବଳ 8 ଜଣ ଚିହ୍ନଟ ହୋଇଛନ୍ତି, ଡିଆରଡିଏରୁ 12 ଜଣ, କଲେକ୍ଟରେଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବି କରୋନା ପଶିବା 3 ଜଣ ଚିହ୍ନଟ ହୋଇଛନ୍ତି ଗତକାଲି, ଏକ୍ସାଇଜ ଡିପାର୍ଟମେଣ୍ଟ ଅବକାରୀ ବିଭାଗରେ 7 ଜଣ, ସେହିପରି ବିଭିନ୍ନ ବଗିଆପଡା ଅଞ୍ଚଳ, ଜନାପଙ୍ଗ ଅଞ୍ଚଳ, ବଲାସିଙ୍ଗା ଅଞ୍ଚଳ, ସରସରା ଏଇସବୁ ଅଞ୍ଚଳରୁ ମଧ୍ୟ ଜଣେ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ ଯୋଉ ସରକାରୀ କର୍ମଚାରୀଙ୍କର ପଜିଟିଭ ଚିହ୍ନଟ ହେବା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଜିଲ୍ଲାପାଳ ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ସମସ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେବଳ ଥାନା ଏବଂ ହେଲ୍ଥ ଡିପାର୍ଟମେଣ୍ଟ ସ୍ୱାସ୍ଥ୍ୟ ବିଭାଗକୁ ଛାଡି ଅନ୍ୟ ସମସ୍ତ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଆମେ କହିପାରିବା ଆଜି ସାପ୍ତାହିକ ସଟଡାଉନରେ ସ୍ଥିତି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପରେ କଡ଼ାକଡ଼ି କରାଯାଇଛି କଟକଣା, ଅନାବଶ୍ୟକ ଲୋକମାନେ ଯେପରି ଯାତାୟାତ ନ କରିବେ ଏବଂ
ନିଶ୍ଚିତ ଭାବରେ ଅମାନିଆଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସାପ୍ତାହିକ ସଟଡାଉନର ପ୍ରଭାବ ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଗଣେଶ ପାଲ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 10 କୋଭିଡ ଯୋଦ୍ଧା କରୋନା ପଜିଟିଭ। କୋଭିଡ ଯୋଦ୍ଧାଙ୍କୁ କରୋନା ଜଣାପଡ଼ିବା ପରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏଥିସହ ଗତକାଲି ମଧ୍ୟରାତ୍ରିରୁ ସହରକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଯାଇଛି। ସହରର ପ୍ରମୁଖ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ସହରର 10ଟି ସ୍ଥାନରେ ସ୍ୱାବ୍ ଟେଷ୍ଟ କରାଯିବାକୁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ପ୍ରତ୍ୟେକ ଘରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଏଥିସହ ସହରର ବିଭିନ୍ନ ସ୍ଥାନରେ ପୋଲିସର ପାଟ୍ରୋଲିଂ ଏବଂ ଯାଞ୍ଚ କରାଯାଉଛି। ଅନଲକ୍ 3 ପାଇଁ ପ୍ରସ୍ତୁତି। 27 ଜୁଲାଇରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 31ରେ ଅନଲକ୍ 2ର ଅବଧି ଶେଷ ହେଉଛି, ତାପରେ ଅନଲକ୍ 3 ଆରମ୍ଭ ହେବ। ଅନଲକ୍ 3ରେ କଣ କଣ କଟକଣା ରହିବ ଏବଂ କଣ କୋହଳ ହେବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମତାମତ ନେବେ। ଏହାଛଡ଼ା ବିଭିନ୍ନ ରାଜ୍ୟର କରୋନା ସ୍ଥିତି ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ କରୋନା ସଙ୍କଟକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବଡ଼ ଖବର ଉପରେ ନଜର ପକାଇବା। 1320 ନୂଆ ସଂକ୍ରମିତ ରାଜ୍ୟରେ। 24 ଜିଲ୍ଲାରୁ 1320 ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଛି। ସଙ୍ଗରୋଧ କେନ୍ଦ୍ରରୁ 887 ଏବଂ ସ୍ଥାନୀୟ ଅଞ୍ଚଳରୁ 433 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 560 ଏବଂ ଖୋର୍ଦ୍ଧାରୁ 174 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଏବଂ ଗଜପତିରୁ 90 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 65, କଟକ ଏବଂ ସୁନ୍ଦରଗଡ଼ରୁ 47 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ 1320 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରୁ 1320 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଏବଂ ସଙ୍ଗରୋଧ କେନ୍ଦ୍ରରୁ 887 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 433। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅପଡେଟ୍ କଣ ଆସୁଛି? ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରୁ 433 ରହିଛି, କେମିତି ଚାଲିଛି ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା, ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଏପରେ ଆଜି ଯୋଉ ଆଜି ଆସିଛି 1320 ପଜିଟିଭ ଆସିଛି ଏବଂ ଗତକାଲି ଆସିଥିଲା 1594 ପଜିଟିଭ ଆସିଥିଲା, 1320। ଏବଂ ସେ ଭିତରେ ଯୋଉ କଥା କୁହାଯାଉଛି 433ଟି ଲୋକାଲ କଣ୍ଟାକ୍ଟ ଆସିଛି। ଏବଂ ଯଦି ଏ ଜିଲ୍ଲା ଭିତରେ ଯଦି କୁହାଯିବ ଯେ 22ଟି ଜିଲ୍ଲାରୁ ଏଇ ରିପୋର୍ଟ ଆସିଛି, ନିଶ୍ଚିତ ଭାବରେ ଜିଲ୍ଲା ଗୁଡ଼ିକ ଆସିଛି ଏବଂ ୟା ଭିତରେ ଅନେକ ଜିଲ୍ଲା ମଧ୍ୟ ନାହିଁ। ଗତକାଲି ଲଗାତାର 2 ଦିନ ଭାବରେ ଯଦି କୁହାଯିବ ଯେ ସମ୍ବଲପୁର ଜିଲ୍ଲାରେ 20ଟି ଲେଖା ପଜିଟିଭ ଆସିଥିଲା ବେଳେ ଆଜି ସମ୍ବଲପୁର ଜିଲ୍ଲାରେ ତାଲିକାରେ ନାହିଁ। ଏବଂ ପୁରୀ ଜିଲ୍ଲାରେ ସେଇଭଳି ସଂଖ୍ୟା ବଢିଯାଇଛି, 90 ହେଇଛି। ଏବଂ ଠିକ ସେଭଳି ଗଞ୍ଜାମ ଏବଂ ଖୋର୍ଦ୍ଧା, ଗଞ୍ଜାମରେ ହାଏଷ୍ଟ ଚିହ୍ନଟ ହେଉଥିବା ବେଳେ ସେକେଣ୍ଡ ହାଏଷ୍ଟ ହେଉଛି ଖୋର୍ଦ୍ଧା।
ଏବଂ ଏସବୁ ଉପରେ ଯେହେତୁ ଏଗୁଡ଼ିକ ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି, ଗୋଟେ ସର୍ଭିଲାନ୍ସ ଟିମ୍ ଯାଇକି ଡୋର ଟୁ ଡୋର ବୁଲିକି ଯୋଉଗୁଡ଼ିକ ଫ୍ଲୁ ଜନିତ ଲକ୍ଷଣ ବା ସିମ୍ପଟୋମେଟିକ କେସ୍ ଗୁଡ଼ିକୁ ଯେହେତୁ ଚିହ୍ନଟ କରୁଛନ୍ତି ଏବଂ ୟା ଭିତରେ ମଧ୍ୟ ଅଧିକ ମାତ୍ରାରେ ମଧ୍ୟ ଟେଷ୍ଟିଂ ଦିନକୁ ଦିନ ପାଖାପାଖି 2000ରୁ ଅଧିକ ଟେଷ୍ଟିଂ ବଢୁଛି। ସେଇ ଦୃଷ୍ଟିରୁ ଏ ସଂଖ୍ୟା ଆସୁଛି, ଅଧିକ ମାତ୍ରାରେ ପଜିଟିଭ ଆସୁଛି ଏବଂ ଲଗାତାର ଭାବରେ ଯାହା କୁହାଯାଉଛି ଯେ ଜୁଲାଇ ମାସ ମଧ୍ୟ ପଜିଟିଭ ସଂଖ୍ୟା ଅଧିକ ଆସିବ, କାରଣ ଜୁନ ମାସରେ ପଜିଟିଭ ସଂଖ୍ୟା ଅଧିକ ଆସିବା ଆରମ୍ଭ ହେଇଛି। ଏବଂ କିନ୍ତୁ ୟା ଭିତରେ ଯୋଉ ଗତ ଲଗାତାର ଦେଖିବେ ଯେ 27ଟି ଜିଲ୍ଲା, 2 3 ଦିନ ଯଦି 27 ଜିଲ୍ଲା ରିପୋର୍ଟ ଆସିଲା, 3ଟି ଜିଲ୍ଲାରେ ନିଲ୍ ହେଇଛି ଏବଂ କିଛି ଜିଲ୍ଲା ସୋନପୁର କଥା କୁହାଯାଉ, ଦେଓଗଡ଼ କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ ଏବଂ କେନ୍ଦ୍ରାପଡ଼ା କଥା କୁହାଯାଉ, ଏଥିରେ ମାତ୍ର ଗୋଟିଏ ଗୋଟିଏ ପଜିଟିଭ ଚିହ୍ନଟ ହେଉଛନ୍ତି। ଏବଂ ଏଭଳି ଅନେକ କିଛି ଜିଲ୍ଲା ଅଛି, ମାତ୍ର 4ଟି, ନୂଆପଡ଼ା କଥା କୁହାଯାଉ, ଠିକ ସେଭଳି ନୂଆପଡ଼ା ଜିଲ୍ଲାରେ ମାତ୍ର 4ଟି ଏବଂ ସିଙ୍ଗଲ ଡିଜିଟ୍ ଭିତରେ ଅଧିକାଂଶ ଜିଲ୍ଲା ରହୁଥିବା ବେଳେ କେବଳ 3 ଡିଜିଟ୍ ଭିତରେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ଆସୁଛି ଏବଂ ଅନ୍ୟପକ୍ଷରେ ପୁରୀ ଜିଲ୍ଲାରେ କିନ୍ତୁ ସଂଖ୍ୟା ବଢିଛି ଏବଂ ଗଜପତିରେ ମଧ୍ୟ ବୃଦ୍ଧି ପାଇଛି 90 ଏବଂ ପୁରୀରେ ମଧ୍ୟ 90ଟି ପଜିଟିଭ ଆସିଛି। ତେଣୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ୱିକେଣ୍ଡ ସଟଡାଉନ ଜାରି ରହିଛି। ପାଖାପାଖି ଅଧାରୁ ଅଧିକ ଓଡ଼ିଶାର ୱିକେଣ୍ଡ ସଟଡାଉନ ଚାଲିଥିବା ବେଳେ କିଛି ଜିଲ୍ଲାରେ ମଧ୍ୟ ସଟଡାଉନ ପ୍ରକ୍ରିୟା ମଧ୍ୟ ଅବ୍ୟାହତ ରହିଛି ଏବଂ ପୁରା ଯୋଉ ସର୍ଭିଲାନ୍ସ ଟିମ୍ ରହିଛନ୍ତି ସେମାନେ ପୁରା ଲାଗି ପଡ଼ିଛନ୍ତି। ଏବଂ ୟା ଭିତରେ ଅନେକ ଜିଲ୍ଲାରେ ମଧ୍ୟ ଯୋଉ ହଟସ୍ପଟ ଅଞ୍ଚଳରୁ ଯୋଉମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ତନଖି କରାଯାଉଛି, ଯେଉଁମାନେ ହଟସ୍ପଟ ଅଞ୍ଚଳକୁ ଆସୁଛନ୍ତି।
ତେବେ 433 ଲୋକାଲ କେସ୍ ରହୁଛି।
ଏସବୁକୁ ପୁରା।
କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ କାଲି ଅପେକ୍ଷା ସଂଖ୍ୟା ଯଦିଓ ଆଜି କମ୍ ରହିଛି, କିନ୍ତୁ 1320 ନୂଆ ସଂକ୍ରମିତ, ଏ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ରାଜ୍ୟର ସ୍ଥିତି ବାବଦରେ ଅବଗତ କରାଉଥିଲେ। ଏନିକି ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ସବୁବେଳେ ଗଞ୍ଜାମରୁ ସର୍ବାଧିକ ଚିହ୍ନଟ ହେଉଛନ୍ତି, ଆଜି ମଧ୍ୟ ଏହି ସଂଖ୍ୟା 560ରେ ପହଞ୍ଚିଛି। କଣ ଅପଡେଟ୍ ଆସୁଛି ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ପ୍ରତିଦିନ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଲଗାତାର ଭାବେ କହିବେ 4 ଦିନ ହେଲା ପଜିଟିଭ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ସର୍ବାଧିକ ରହିଛି, ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। କିନ୍ତୁ ଯାହାକି କାଲି 732 ଚିହ୍ନଟ ହୋଇଥିବା ବେଳେ ଆଜି ଯାହା ଚିହ୍ନଟ ହୋଇଛି, ନିଶ୍ଚିତ ଭାବେ ଗୋଟେ ସ୍ଥିତି ଉଦ୍ବେଗଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଆଜି 560 ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଆଶ୍ୱସ୍ତି କରାଯାଉଛି ଯେ କୌଣସି ପ୍ରକାର ଭୟଭୀତ ହେବା ନାହିଁ, କାରଣ ବର୍ତ୍ତମାନ ଗ୍ରାମାଞ୍ଚଳରେ ବର୍ତ୍ତମାନ door to door health screening ଚାଲିଛି। ଲୋକମାନଙ୍କ ଥର୍ମାଲ ସ୍କ୍ରିନିଂ ସହିତ ସେମାନଙ୍କର ଅକ୍ସିଜେନର ପରିମାଣ କେତେ ହେଉଛି ତାର ମଧ୍ୟ ତଦାରଖ ହେଉଛି ଏବଂ ଏହା ସହିତ ସେମାନଙ୍କର ଅନ୍ୟ କୌଣସି ରୋଗ ଅଛି ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସଂଗ୍ରହ କରାଯାଉଛି, ଯାହାଫଳରେ ପଜିଟିଭ ସଂଖ୍ୟା ବଢୁଛି। ତେବେ ଯେତେ ପରିମାଣର ଟେଷ୍ଟ ଅଧିକ ହେଉଛି ସେତେ ପରିମାଣ ପଜିଟିଭ ବଢିବ। ତେବେ ଏଥିରେ କୌଣସି ପ୍ରକାର ଚିନ୍ତା କରିବାର ପ୍ରୟାସ ନାହିଁ ଏବଂ ଯୋଉମାନଙ୍କର କୌଣସି ପ୍ରକାର ସିମ୍ପଟମ ରହିଛି ସେମାନେ ଏହି ସିମ୍ପଟମକୁ ନ ଲୁଚାଇ ସିଧାସଳଖ ଭାବେ ଯୋଉ ଘର ଘର ବୁଲି ଲୋକମାନଙ୍କର ଯୋଉ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଏଏନଏମ ଦିଦି, ଅଙ୍ଗନବାଡି ଦିଦି, ସେମାନଙ୍କୁ କୁହନ୍ତୁ, ଯାହାଫଳରେ କି ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବ ଏବଂ ଏହା ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ହେଇପାରିବ। ଏବଂ ଏହାକୁ ଦୃଷ୍ଟିରେ ରଖି ସେଭଳି ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରୁଛି, କେହି ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଆଜି ଯୋଉ ଚିହ୍ନଟ ହୋଇଛନ୍ତି 560 ଜଣ ନୂଆ ପଜିଟିଭ, ସେମାନେ କେଉଁ ଅଞ୍ଚଳର, ସେମାନଙ୍କ ମଧ୍ୟରୁ କେତେ ଜଣ କରୋନା ଯୋଦ୍ଧା ଅଛନ୍ତି, କେତେ ଜଣ ସ୍ଥାନୀୟ ବାସିନ୍ଦା ତଥା ଗଞ୍ଜାମ ଜିଲ୍ଲାର ଅଛନ୍ତି ସ୍ଥାୟୀ ବାସିନ୍ଦା, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତଥାପି ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ଯାହାକି ସୂଚନା ମିଳିବ ବୋଲି ଆଶା ରଖାଯାଉଛି। ସିଧା
ତେବେ କୈଳାସ, ଯାହା ଜିଲ୍ଲାପାଳ ମଧ୍ୟ କହିଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଥିଲା ଟେଷ୍ଟିଂ ଅଧିକ ହୋଇଥିବାରୁ ସଂଖ୍ୟା ଅଧିକ ବଢୁଛି। ଏ ଟେଷ୍ଟିଂ ବାବଦକୁ କିଭଳି ଭାବରେ ବର୍ତ୍ତମାନ ଗଞ୍ଜାମରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି, ସର୍ଭେ କରାଯାଉଛି, ଡୋର ଟୁ ଡୋର ସର୍ଭେ କରାଯାଉଛି ବର୍ତ୍ତମାନ?
ପ୍ରଥମେ ସହରାଞ୍ଚଳ ହୋଇଥିଲା, ଯାହାକି door to door survey health screening କରାଯାଇଥିଲା ଏବଂ ଏହାପରେ ଗ୍ରାମାଞ୍ଚଳ ବର୍ତ୍ତମାନ ଦୀର୍ଘ 3-4 ଦିନ ହେଲା ବର୍ତ୍ତମାନ ଗ୍ରାମାଞ୍ଚଳ ମଧ୍ୟ ହେଲ୍ଥ ସ୍କ୍ରିନିଂ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସି ଯାହାକି ଆଣ୍ଟିଜେନ ଟେଷ୍ଟ ଯେଭଳି ଭାବେ ଗୋଟେ ଭ୍ୟାନ୍ ବୁଲୁଛି ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ସାହି ସାହି ଯେହେତୁ ଭ୍ୟାନ୍ ବୁଲୁଛି ଏବଂ ସେ ଭ୍ୟାନ୍ ନିକଟକୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସି ନିଜର ସିମ୍ପଟମ ସମ୍ପର୍କରେ ଜଣାଉଛନ୍ତି ଏବଂ ଏହା ସହିତ ନିଜ ଟେଷ୍ଟିଂ ମଧ୍ୟ କରୁଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଗୋଟେ ଧୀରେ ଧୀରେ ଯାହାକି ଜିଲ୍ଲାର ଯୋଉ ସ୍ଥିତି କଥା ରହିଛି ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 83% ଗାଁ ବର୍ତ୍ତମାନ ଯେହେତୁ ଗ୍ରୀନ ଜୋନରେ ଅଛି ଏବଂ କହିବାକୁ ଗଲେ ଯାହାକି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଆରମ୍ଭ ହୋଇଛି ଡୋର ଟୁ ଡୋର ସର୍ଭେ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରୁ 90 ସଂକ୍ରମିତ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି, କଣ ଅପଡେଟ୍ ଆସୁଛି ଏମାନଙ୍କ ବାବଦରେ?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀରେ ଯେହେତୁ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢୁଛି ଏବଂ ଏଇ 5 ଦିନର ରେକର୍ଡ କହିବା ତେବେ ପ୍ରଥମେ 18 ଜଣ ବାହାରିଥିଲେ, ତାପରେ 22 ଜଣ ବାହାରିଥିଲେ ଏବଂ ଆଜି 90 ଜଣ ବାହାରିଛନ୍ତି, ଯାହାକି ପୁରୀର ସର୍ବକାଳୀନ ରେକର୍ଡ। ଏବଂ ବିଶେଷ ଭାବରେ ଯଦି କହିବା, ପୁରୀର ପଜିଟିଭ ସଂଖ୍ୟା ପ୍ରାୟ 550ରୁ ଉର୍ଦ୍ଧ୍ୱ ଟପିଲାଣି ଏବଂ ପୌରାଞ୍ଚଳରେ ଯଦି କହିବା ପ୍ରାୟ 200 ହେବାକୁ ଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଏହା ଏକ ଚିନ୍ତାଜନକ। ଏବଂ ଏହି ଘଟଣାକୁ ନେଇକି ମଧ୍ୟ ଯଦି କହିବା, ତେବେ ପୁରୀ ପୌରାଞ୍ଚଳର ପେଣ୍ଠକଟା ଅଞ୍ଚଳରେ ଯେହେତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଯୋଉ ରହୁଛନ୍ତି, ସେମାନଙ୍କଠାରେ ପଜିଟିଭ ସଂଖ୍ୟା ଅଧିକ ବୃଦ୍ଧି ପାଉଥିବାରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ସମ୍ପୃକ୍ତ ଅଞ୍ଚଳକୁ 24 ତାରିଖ ରାତି 9ଟାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 3 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଛି ଏବଂ 9 ଦିନ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ସହରରେ ଯେହେତୁ ବ୍ୟାପକ ଭାବରେ ପଜିଟିଭ ସଂଖ୍ୟା ବଢି ଚାଲିଲାଣି, ତେଣୁ ଏହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବା ତେବେ କୋଭିଡ କେୟାର ସେଣ୍ଟର ପୁରୀରେ ଯୋଉ କରାଯାଇଛି ଗୋଟିଏ, ସେଥିରେ ପ୍ରାୟ 22ଟି ଜଣ ଟ୍ରିଟମେଣ୍ଟ ହଉଛନ୍ତି ଏବଂ 2700 ବେଡ୍ ମଧ୍ୟ ରଖାଯାଇଛି। ତା ସହିତ କୋଭିଡ କେୟାର ସେଣ୍ଟର ମଧ୍ୟ 9ଟି ରଖାଯାଇଛି, ଯୋଉଥିରେ କି 900 ବେଡ୍ ରଖାଯାଇଛି, କାରଣ ଯେହେତୁ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ଏବଂ କୋଭିଡ ହେଲ୍ଥ ସେଣ୍ଟର 2ଟି କରାଯାଇଛି, ଯୋଉଥିରେ କି 100ଟି ବେଡ୍ ରହିଛି। ତେଣୁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା କି କେହି ଘରୁ ବାହାରିବେ ନାହିଁ ଆଉ ସଟଡାଉନ ନିୟମକୁ ପାଳନ କରିବେ ଏବଂ ଯେଉଁଭଳି ଭାବରେ ଶନିବାର ଆଜି ଏବଂ କାଲି ଯେଉଁଭଳି ଭାବେ ୱିକେଣ୍ଡ ସଟଡାଉନ କରାଯାଇଛି, ତାହାକୁ ମଧ୍ୟ ମାନିବାକୁ ପଡିବ। ଏବଂ ଏଭଳି ମାତ୍ରାରେ ଯଦି ବଢେ, ତେବେ ପର୍ଯ୍ୟାୟକ୍ରମେ ବ୍ଲକ ଲେବୁଲରେ ସଟଡାଉନ, ତାପରେ ପୌରାଞ୍ଚଳ ସଟଡାଉନ, ଏଇଭଳି ଭାବରେ ଯଦି ସମସ୍ୟା ଆହୁରି ବଢେ, ତେବେ ପୁରୀ ଜିଲ୍ଲାକୁ ମଧ୍ୟ ସଟଡାଉନ ମଧ୍ୟ କରାଯାଇପାରେ ବୋଲି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ତେବେ ଦେଖାଯାଉ, କୋଭିଡ ପରିଚାଳନାରେ ପୁରୀ ଭଲ ସ୍ଥିତିରେ ରହିଥିବା ବେଳେ ପ୍ରାୟ ସୁସ୍ଥ ରେଟ୍ ମଧ୍ୟ 67% ରହିଥିଲା ଏବଂ ଆଗକୁ ଏ ପଜିଟିଭ ସଂଖ୍ୟା ବାହାରିବା ପରେ ଜିଲ୍ଲା ପ୍ରଶାସନ କଣ କାର୍ଯ୍ୟକ୍ରମ ନେଉଛି, ତା ଉପରେ ନଜର ରହିବ।
ରେକର୍ଡ ସଂଖ୍ୟକ ସଂକ୍ରମିତ ଆଜି ପଜିଟିଭ ସାମ୍ନାକୁ ଆସିଛି। ପୁରୀରେ 90 ପହଞ୍ଚିଛି ସଂକ୍ରମିତଙ୍କର ସଂଖ୍ୟା ଏବଂ ରାଜ୍ୟରେ 1320 ରହିଛି ନୂଆ ସଂକ୍ରମିତ। ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ବାବଦରେ ଆମକୁ। 24ଟି ଜିଲ୍ଲାରୁ ଆଜି ରାଜ୍ୟରେ 1320 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଠି ସଙ୍ଗରୋଧ କେନ୍ଦ୍ରରୁ 887 ଏବଂ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 433 ଏବଂ ସବୁଦିନ ଭଳି ଗଞ୍ଜାମରୁ ମଧ୍ୟ ଆଜି ସର୍ବାଧିକ 560 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।